ବିରିତୋଳ ପଞ୍ଚାୟତରେ ମହାଆଡମ୍ବରରେ ପାଳିତ ହେଉଛି ବିଜୟା ଦଶମୀ। ତିର୍ତ୍ତୋଳ ବ୍ଲକ ଅନ୍ତର୍ଗତ ବିରିତୋଳ ପଞ୍ଚାୟତ ବିରିତୋଳ ଗାଁରେ ସ୍ୱର୍ଗତ ମୁରଲୀଧର ଦାସ ଆରମ୍ଭ କରିଥିବା ଶାରଦୀୟ ଦୁର୍ଗା ପୂଜାକୁ ତାଙ୍କର ଉତ୍ତରାଧିକାରୀମାନେ ଧୁମଧାମରେ ପାଳନ କରିଆସୁଛନ୍ତି। ଗାଁରେ ଏହି ଶାରଦୀୟ ପାର୍ବଣ ପୂଜା 1972 ମସିହାରେ ସ୍ୱର୍ଗତ ମୁରଲୀଧର ଦାସ ଆରମ୍ଭ କରିଥିଲେ। ପରେ ମୁରଲୀଧର ଦାସଙ୍କ ପରିବାର ବର୍ଗ ଏହି ଶାରଦୀୟ ଦୁର୍ଗା ପୂଜାର ବିଜୟା ଦଶମୀକୁ ଧୁମଧାମରେ ପାଳନ କରିଆସୁଛନ୍ତି। ବିଜୟା ଦଶମୀ ଦିନ ମାଙ୍କୁ ନିଷ୍ଠାର ସହିତ ନୀତିକାନ୍ତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଏହି ଦଶହରା ପୂଜା ପାଳନ କରିବା ପାଇଁ ଗାଁ ଉତ୍ସବ ମୁଖର ହୋଇପଡ଼ିଛି। ଆକର୍ଷଣୀୟ ଆଲୋକ ସଜ୍ଜା ସହିତ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଚଣ୍ଡୀପାଠ ସହିତ ହୋମ ଯଜ୍ଞରେ ସାରା ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ପଞ୍ଚାୟତର ଏହି ଗାଁର ଲୋକମାନେ ଏକାଠି ହୋଇ ପାଳନ କରିଥାନ୍ତି ବିଜୟା ଦଶମୀ ଉତ୍ସବ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଏହି ପର୍ବକୁ ପାଳନ କରିଥାନ୍ତି। ଏହି ଅଞ୍ଚଳର ଏହା ହେଉଛି ଏକ ଭାଇଚାରାର ପର୍ବ। ଶାରଦୀୟ ପାର୍ବଣର ବିଜୟା ଦଶମୀକୁ ପଞ୍ଚାୟତର ସମସ୍ତ ଲୋକେ ମିଶି ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଏହି ଦିନ ମା ଦୁର୍ଗତି ନାଶିନୀ ମା ଦୁର୍ଗା ଅନ୍ୟାୟ, ଅତ୍ୟାଚାର, ଅଧର୍ମର ବିନାଶ ପାଇଁ ମହିଷାସୁରକୁ ବଧ କରି ଧର୍ମର ବିଜୟ ଧ୍ୱଜା ଉଡ଼ାଇଥିଲେ। ମାଙ୍କର ସେହି ଦିନକୁ ସମସ୍ତେ ବିଜୟା ଦଶମୀ ଭାବରେ ପାଳନ କରିଆସୁଛନ୍ତି। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।